ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମ୍ୟୁଜିକ୍ ପାୟଲ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ ଦମଦାର ପୁଣି ଗୋଟିଏ ଭିଡ଼ିଓ ନେଇ ଆସିଛି। ତ ସେ ଭିଡ଼ିଓଟି ହେଉଛି ହ୍ୟାଣ୍ଡ ୱାଶ୍ କିପରି ପ୍ରସ୍ତୁତ କରାଯାଏ। ମୁଁ ଆପଣମାନଙ୍କୁ ଆଗରୁ ଫିନାଇଲ୍ ବିଷୟରେ ଦେଖେଇଛି ଆଉ ହର୍ପିକ୍ ବିଷୟରେ ଦେଖେଇଛି। ମୁଁ ଏବେ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି ଯେ କି ହ୍ୟାଣ୍ଡ ୱାଶ୍ କିପରି ପ୍ରସ୍ତୁତ କରାହେଉଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ମୋର କହିବାର ମୂଳ ଲକ୍ଷ୍ୟ, 2 ବର୍ଷ ହେଲା କରୋନା ମହାମାରୀ ଯେଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି ଆଉ ପ୍ରାୟ ଲୋକ ଜୀବନ ଜୀବିକା ହରାଇ ସାରିଛନ୍ତି, ତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସଚେତନ କରାଇବାକୁ ଚାହୁଁଛି ଯେ ସ୍ୱଳ୍ପ ଖର୍ଚ୍ଚରେ କେମିତି ଏହି ଛୋଟ ବ୍ୟବସାୟ କରି ଆପଣମାନେ ନିଜର ଜୀବିକା ନିର୍ବାହ କରିପାରିବେ। ତ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ଆମର ଏଇ ଭିଡ଼ିଓଟିକି। ହ୍ୟାଣ୍ଡ ୱାଶ୍ ପ୍ରସ୍ତୁତି ପାଇଁକି ମୁଁ ଆପଣଙ୍କୁ ପ୍ରଥମେ ଦେଖାଉଛି ସରଞ୍ଜାମ ସବୁ କ'ଣ ଅଛି, କେମିକାଲ ସବୁ। ତ ଦେଖନ୍ତୁ, ଏଇଟା SLS liquid ରହୁଛି, ଅଳ୍ପ କିଛି ପରିମାଣ କିଛି ଲୁଣ ରହୁଛି। ତ ଗ୍ରୀନ୍ ଆପଲ୍ର ସେଣ୍ଟ ମୁଁ ନେଇଛି ଆଉ 50 ଗ୍ରାମ SLS powder ନେଇଛି। ପାଣି ମୁଁ 5 ଲିଟର ନେଇଛି ଆଉ ଗ୍ଲିସରିନ୍ ବି ନେଇଛି। ତ ମୁଁ ପ୍ରଥମେ SLS powder 40 ଗ୍ରାମ ନେଉଛି। ବର୍ତ୍ତମାନ SLS powder ପାଣିରେ ପକାଇ କିଛି ସମୟ ଗୋଳେଇବା ପାଇଁ ପଡ଼ିବ। ବ୍ୟାରେଲରୁ କାଢ଼ିଥିବା ଲିକ୍ୱିଡ଼, ଆମର SLS ଲିକ୍ୱିଡ଼କୁ ତ 2 ଲିଟର ମୁଁ ଢାଳୁଛି। ତ କିଛି ସମୟ ଗୋଳେଇ ସାରିଲା ପରେ ଆମେ ଅଳ୍ପ ଅଳ୍ପ ପରିମାଣ କିଛି ଲୁଣ ନେବା। ତ ଆବଶ୍ୟକ ଅନୁଯାୟୀ ଆମେ ଗ୍ରୀନ୍ ଆପଲ୍ର ସେଣ୍ଟ ନେଉଛେ। ଆବଶ୍ୟକ ଅନୁଯାୟୀ ଟିକେ କଲର୍ ଆମେ ଦେବା। ତ ଆମର ଲୁଣ ପକାଇବା ଦ୍ୱାରା ଟିକେ ଟିକେ ମୋଟା ହେଇ ଆସିଲାଣି, ମୋଟା ହେଇ ଆସିଥିଲା ଆଉ କଲର୍ ବି ଆସିଲା। କଲର୍ ବି ଟିକେ ଆମେ ଏଇ କଲର୍ଟା ଦେଇଛୁ। ଦେଖନ୍ତୁ, ହେଇସାରିଲା ପରେ ତ ବହୁତ ସମୟ ଗୋଳେଇବା ପାଇଁ ପଡ଼ିବ। ମୁଁ ଆବଶ୍ୟକ ଅନୁଯାୟୀ ଗ୍ଲିସରିନ୍ ଦିଆଯାଉଛି। ତ ଗ୍ଲିସରିନ୍ ପକାଇବା ଦ୍ୱାରା ଆମର ହାତର ଯେଉଁ ଚିକଣ ଅଂଶଟା ରହିବ। ଜଷ୍ଟ ଗୋଟେ। ତ ଦେଖନ୍ତୁ, ମୁଁ ବଟଲ ପ୍ୟାକ୍ କରିଦେଇଛି। ମୁଁ ବଟଲ ପ୍ୟାକ୍ କରିଦେଇଛି। ମାର୍କେଟରେ ବଟଲ ବି ମିଳୁଛି, ତା କ୍ୟାପ୍ ବି ମଧ୍ୟ ମିଳୁଛି। ଆଉ ଦେଖନ୍ତୁ, ମୋ ନିଜ ବ୍ରାଣ୍ଡର ମୁଁ ପ୍ରତୀକ ହ୍ୟାଣ୍ଡ ୱାଶ୍ର ନାଁ କରିକି ମୁଁ ଷ୍ଟିକର ଲଗେଇଛି। ତ ଆପଣମାନେ ବି ଯଦି ଚାହିଁବେ କରିବା ପାଇଁକି, ତ ମାର୍କେଟରୁ ବଟଲ କିଣି ଆଣିପାରିବେ ଆଉ ନିଜ ବ୍ରାଣ୍ଡର ବନେଇକିରି ବି ଷ୍ଟିକର ଲଗେଇ ପାରିବେ। ମାର୍କେଟରେ ସବୁକିଛି ମିଳୁଛି। ତ ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇଦେବି କେମିତି ହାତଟି ସଫା ହେଉଛି। ତ ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନେ ହ୍ୟାଣ୍ଡ ୱାଶ୍ରେ ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତା ରକ୍ଷା କରନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପୁଣି ଆପଣମାନଙ୍କୁ ଦେଖିବୁ ନୂଆ ନୂଆ ଭିଡ଼ିଓ ନୂଆ ଅଧ୍ୟାୟରେ। ରହୁଛୁ, ଜୟ ଜଗନ୍ନାଥ,